Okay, my aspirant law students, welcome back to my channel Ashutosh Law Tutorial. Today I am going to entertain before you CRPC under section 144, the urgent case of nuisance or apprehended danger. ଆମେ ସାଧାରଣତଃ 144କୁ କ'ଣ ବୁଝିବା? ଯେମିତି ଏଠି 144 ଲାଗିଗଲା, କ'ଣ ସେ 144ଟା ଆକ୍ଚୁଆଲି କ'ଣ? ତା ପୂର୍ବରୁ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ ମିନିଂ ଜାଣିବା ନିହାତି ଦରକାର। ଜାଣି ରଖନ୍ତୁ ଯେ ନ୍ୟୁସେନ୍ସ ମାନେ ହେଉଛି କ'ଣ ନା ବିରକ୍ତକର ବିଷୟ ବା ବିରକ୍ତ। ପବ୍ଲିକ୍ ନ୍ୟୁସେନ୍ସ ମିନ୍ସ ହେଉଛି ଯଦି ଲୋକମାନଙ୍କ ଭିତରେ କିଛି ବିରକ୍ତ ଭାବ ଥାଏ ବା ବିରକ୍ତ ପ୍ରକାଶ ହେବାର ସମ୍ଭାବନା ଥାଏ, ସେଇ ଜାଗାରେ 144 ଲାଗେ। ବୁଝିପାରିଲେ? ତେଣୁ ଦେଖନ୍ତୁ, power to issue order in urgent cases of nuisance of apprehended danger. Apprehended means କ'ଣ? Arrest someone for a crime. Apprehended means କ'ଣ? ଆରେଷ୍ଟ କରିବା। ବୁଝିପାରୁଛ? ନ୍ୟୁସେନ୍ସ ମାନେ ଆପଣଙ୍କୁ କହିଲି ବିରକ୍ତକର ବିଷୟ। ତେଣୁ ଏଠି ଅର୍ଡ଼ର ଇସ୍ୟୁ କରିବ ଅର୍ଜେଣ୍ଟ କେସ୍ରେ, ବୁଝିପାରୁଛ? କ'ଣ ନା ଡେଞ୍ଜରକୁ ବନ୍ଦ କରିବା ପାଇଁ, ଗୋଟେ ବିପଦକୁ ବନ୍ଦ କରିବା ପାଇଁ କି, ଆରେଷ୍ଟ କରିବା ପାଇଁ କି, ବନ୍ଦ କରିବା ପାଇଁ କି, ବା କୌଣସି ନ୍ୟୁସେନ୍ସ ଯେଉଁଟା ବିରକ୍ତକର ବିଷୟକୁ ବନ୍ଦ କରିବା ପାଇଁ କି, ବୁଝିପାରୁଛନ୍ତି? ତେଣୁ ଏଠି ଅର୍ଜେଣ୍ଟ ଅର୍ଡ଼ର ଗୋଟେ ଇସ୍ୟୁ କରାଯିବ 144। 144 କ'ଣ କହୁଛି ନା ଅର୍ଡ଼ର ଇସ୍ୟୁ କରାଯିବ ବା ଅର୍ଡ଼ର ଇସ୍ୟୁ ହେବ କୌଣସି ନ୍ୟୁସେନ୍ସର ସମ୍ଭାବନାତା ବା ନ୍ୟୁସେନ୍ସକୁ ଅଟକାଇବା ପାଇଁକି ବା ବିରକ୍ତକର ବିଷୟକୁ ଅଟକାଇବା ପାଇଁକି ବା କିଛି ବିପଦପୂର୍ଣ୍ଣ ଜିନିଷକୁ ଆପ୍ରିହେଣ୍ଡେଡ଼ କରିବା। ଆପ୍ରିହେଣ୍ଡେଡ଼ ମାନେ ଆରେଷ୍ଟ, ବୁଝିପାରୁଛ? ବନ୍ଦ କରିବା ପାଇଁକି ସେଠି କ'ଣ ହେବ ନା 144 ଲାଗୁ ହେବ। ବୁଝିହେଲା? ତେଣୁ ଆମେ ବେୟାର ଆକ୍ଟରେ ପଢ଼େଇବା, କିନ୍ତୁ ବେୟାର ଆକ୍ଟ ପୂର୍ବରୁ ମୁଁ ଏଇଟା ଲଙ୍ଗ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଟିକେ ପଢ଼େଇ ଦେଉଛି ଆପଣଙ୍କୁ। ଆପଣ ହୁଏତ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ତା ଯାହାଫଳରେ ଆପଣ ବହୁତ ଭଲସେ କନସେପ୍ଟ କ୍ଲିୟର ହେଇଯିବ। ବୁଝିପାରିଲେ? ଦ ଅବଜେକ୍ଟଟା କ'ଣ ହେଉଛି? The first duty of the state to protect the lives and lives as well as the properties of the people. ତେଣୁ it is the duty of the state, it is the duty of the government to provide some protections, ବୁଝିପାରୁଛ, ଟୁ the people. ତେଣୁ ଲୋକମାନଙ୍କୁ କିଛି ପ୍ରୋଟେକ୍ସନ୍ ଦେବା ଷ୍ଟେଟ୍ର କାମ, ୟେସ୍, ହଁ କି ନାହିଁ? ତା ଲାଇଫ୍ସର ହଉ, ତା ଜୀବନ ପ୍ରତି ହଉ, ତାର ଜୀବିକା ହଉ, ତାର ଜୀବନ ହଉ, ତାର ବାସ ହଉ, ଲିଭ୍ସ ମାନେ ବାସ, ଆଜ୍ ୱେଲ୍ ଆଜ୍ ତାର ପ୍ରପର୍ଟିଜ୍ ଯାହା ସବୁ ଅଛି, ମ୍ୟାଟେରିଆଲ ଜିନିଷ ହଉ, ମ୍ୟାଟେରିଆଲ ହଉ ବା ଇମେଟେରିଆଲ ଜିନିଷ ହଉ, ହଁ, ସେ ସବୁ ପ୍ରପର୍ଟିକୁ କ'ଣ ହେବ ନା ତାର ଦାୟିତ୍ୱ କାହାର? ଷ୍ଟେଟ୍ର। ତାକୁ କ'ଣ କରିବ ନା ପ୍ରୋଟେକ୍ସନ୍ ଦେବା ପାଇଁକି। Whenever the peace is threatened, ହଁ, ବାଏ ଏନି ଆଣ୍ଟି ସୋସିଆଲ ଏଲିମେଣ୍ଟସ୍, ବୁଝିପାରୁଛ? ଯେତେବେଳେ ତାର ଯେଉଁ ପିସ୍, ପିସ୍ ମାନେ କ'ଣ? ଖୁସି, ପିସ୍ ମାନେ ଶାନ୍ତ। ଯେତେବେଳେ ସେ ତାକୁ ଯଦି ଶାନ୍ତି ଭଙ୍ଗ କରାଯିବ, ଯଦି ସେଇ ଜିନିଷ ଗୁଡ଼ାକ ଶାନ୍ତି ଭଙ୍ଗ କରାଯିବ, ଆଣ୍ଟି ସୋସିଆଲ କେଉଁମାନେ ଶାନ୍ତି ଭଙ୍ଗ କରିବେ? ଆଣ୍ଟି ସୋସିଆଲ ମାନେ, ଆଣ୍ଟି ସୋସିଆଲ ମାନଙ୍କ ଦ୍ୱାରା ବା ଆଣ୍ଟି ସୋସିଆଲ ମାନଙ୍କର କିଛି କାର୍ଯ୍ୟକଳାପ ଦ୍ୱାରା ଯଦି କିଛି ଶାନ୍ତି ଭଙ୍ଗ କରାଯାଏ ତାଙ୍କର ଶାନ୍ତିକୁ, ହଁ, ତାହେଲେ ସେଇ କେସ୍ରେ କ'ଣ କରିବ ଦ ମାଜିଷ୍ଟ୍ରେଟ୍ସ? ଏଠି ମନେ ରଖିଥାନ୍ତୁ, ଏଠି କ'ଣ କହିଲା? The magistrates and the police. ଦେଖନ୍ତୁ, ଏଠି ଅଣ୍ଡରଲାଇନ୍ ମାରନ୍ତୁ ମାଜିଷ୍ଟ୍ରେଟ୍ସ। ଏଠି ଯେଉଁ ମାଜିଷ୍ଟ୍ରେଟ୍ସ କହିଲେ ଆପଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍କୁ ବୁଝିପାରିଲେ, ଆଉ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ସ କଥାକୁ ବୁଝନ୍ତୁ, ବୁଝିପାରିଲେ? ତେଣୁ magistrates and the police are given with special power to take quick actions to prevent and control them. ଏଠି କ'ଣ କଲେ? ମାଜିଷ୍ଟ୍ରେଟ୍ସକୁ ଆଉ ପୋଲିସକୁ କିଛି ପାୱାର ଦିଆଯାଇଥାଏ। କ'ଣ କରାଯାଇଥାଏ? ଟୁ ଟେକ୍ କ୍ୱିକ୍ ଆକ୍ସନ୍, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା ପାଇଁକି, ବୁଝିପାରିଲେ? To prevent and control them, ତାକୁ ବନ୍ଦ କରିବା ପାଇଁକି, ପ୍ରିଭେଣ୍ଟ କରିବା, ପ୍ରିଭେଣ୍ଟ ମାନେ ରୋଧ କରିବା ପାଇଁକି ଏବଂ କଣ୍ଟ୍ରୋଲ ମାନେ ସେଗୁଡ଼ା ସବୁ କମେଇ ଦେବା ପାଇଁକି। There is also a well known maxim, ଗୋଟେ ମ୍ୟାକ୍ସିମ୍ ଅଛି ହେଲା, prevention is better than cure. ଏଇଟା ତ ବହୁତ ପିଲାଦିନ ଆପଣ ଜାଣିଥିବେ, prevention is better than cure. ତେଣୁ ପ୍ରିଭେନ୍ସନ୍ କରିଦେଲେ କ'ଣ ହେବ? ବହୁତ କିଛି ଭଲ ହେଇଯିବ, ବୁଝିପାରୁଛନ୍ତି? ଆଉ ଯାହାଫଳରେ ସେମିତି କିଛି କ୍ରାଇମ୍ ହେବ ନାହିଁ। ଯଦି କିଛି ପବ୍ଲିକ୍ ନ୍ୟୁସେନ୍ସ ହେଉଥାଏ ବା something danger in the society and it appears there will be any କ'ଣ ରାୟଟ୍, ହଁ, କିଛି ରାୟଟ୍ ହେଇଯିବ, ଏଇସବୁ ଜିନିଷକୁ ଆପ୍ରିହେଣ୍ଡେଡ଼ କରିବା ପାଇଁକି ସାଙ୍ଗେ ସାଙ୍ଗେ କ'ଣ କରିବ ନା ମାଜିଷ୍ଟ୍ରେଟ୍ ହୁଅନ୍ତୁ ବା ପୋଲିସକୁ ପାୱାର ଦିଆହେଇଛି, ହଁ, କିଛି ସ୍ପେଶାଲ ପାୱାର ଦିଆହେଇଛି, ସେ କ'ଣ କରିପାରିବେ ନା କ୍ୱିକ୍ ଆକ୍ସନ୍ ନେଇପାରିବେ to control them. And there is also ଗଲା ମ୍ୟାକ୍ସିମ୍ ଗଲା, preventing a wrongdoer to do an offence is better than punishing him after he committed such offence. ତେଣୁ ପ୍ରିଭେନ୍ସନ୍ ଯଦି ବନ୍ଦ କରିଦେବା ଗୋଟେ ରଙ୍ଗ ଡୋରକୁ ସେ କାମ କରିବା ପାଇଁକି, ଯାହାଫଳରେ ସେଗୁଡ଼ା ବହୁତ ଭଲ କ'ଣ ହେଇଯିବ, better, that will be considered as an better one, ହଁ, ବାଇ ପ୍ରୋଭାଇଡ଼ିଂ ହିମ୍ ପନିସ୍। ବୁଝିପାରୁଛି? କିଛି ଦଣ୍ଡ ଦେବା ପାଇଁକି ସେଗୁଡ଼ା ବହୁତ ଦଣ୍ଡ ଲାଗିବ ନାହିଁ। ଏଇଟା prevention a wrongdoer to do an offence is better than punishing him after he committed such offence. ତେଣୁ ଯଦି ସେଇ ରଙ୍ଗ ଡୋରକୁ ବନ୍ଦ କରିଦେବା, ରଙ୍ଗ ଡୋର ମାନେ ଯେଉଁମାନେ କ'ଣ ଆଣ୍ଟି ସୋସିଆଲ, ଯେଉଁମାନେ ସେଇ କାମ କରନ୍ତି, ହେଲା, ଯେଉଁମାନେ ସେଇ ନ୍ୟୁସେନ୍ସ କରନ୍ତି ବା ଯେଉଁମାନେ ସେଇ ଗୋଳହଳ କରନ୍ତି, ରାଇଟ୍ କରନ୍ତି, ସେମାନଙ୍କୁ ଯଦି ଆମେ ବନ୍ଦ କରିଦେବା ତାହେଲେ କ'ଣ ହେବ? ଆଉ ସେମାନଙ୍କୁ ଦଣ୍ଡ ଦେବାକୁ ପଡ଼ିବ ନାହିଁ କ'ଣ ଅଫେନ୍ସ କରିବା କ୍ଷେତ୍ରରେ। ଯାହାଫଳରେ ବନ୍ଦ କରିଦେଲେ ସେମାନେ ଅଫେନ୍ସ କରିବେ ନାହିଁ। If there will be any bar against such antisocial persons or wrongdoers, therefore no offense will be committed and no punishment will be there. ବୁଝିପାରିଲେ? କିଛି ଅଫେନ୍ସ କଲେନି, ତାହେଲେ ପନିଶମେଣ୍ଟ କାହିଁ ଦିଆହେବ? ଅଫେନ୍ସ କରିବା ପାଇଁ ପ୍ରିଭେନ୍ସନ୍ କରାଗଲା। ତାହେଲେ ଏଠି ଚାପ୍ଟର ଏକ୍ସ କହିଲା deals with the maintenance of a public order and tranquility. ତେଣୁ ଚାପ୍ଟର ଏକ୍ସଟା ଏଠି ଡିଲ୍ସ ୱିଥ୍ କହୁଛି କ'ଣ ନା ମେଣ୍ଟେନାନ୍ସ ହେଲା of a public order and tranquility. Okay, ଏଇଠି ଆପଣ ଦେଖନ୍ତୁ, ଏଇ ଯେଉଁ ଅନଲଫୁଲ୍ ଆସେମ୍ବଲି ଆପଣଙ୍କର ଚାପ୍ଟର ଏକ୍ସ ଭିତରେ ରହୁଛି, ସେକ୍ସନ୍ 129 to 132 ପର୍ଯ୍ୟନ୍ତ ଆସୁଛି, ହେଲା। ଆଉ ପବ୍ଲିକ୍ ନ୍ୟୁସେନ୍ସ ଇଏ ହେଲା 133ରୁ 143 ପର୍ଯ୍ୟନ୍ତ ଆସୁଛି। ଆଉ urgent cases of nuisance or apprehended danger, ଯେଉଁଟା ଆମେ ବର୍ତ୍ତମାନ ଡିସ୍କସନ୍ କରିବା, ସେଟା 144ରେ ରହୁଛି। ଆଉ disputes as to the immovable property, ସେଟା 145 to 148 ରହିଛି, ହେଲା। ଆପାର୍ଟ ଫ୍ରମ୍ this, ଆକୁ ଛାଡ଼ିକି ଏଠି ଗୋଟେ ପାୱାର ଦିଆହେଇଛି ଚାପ୍ଟର ଏକ୍ସ ଆଇରେ କାହାକୁ? ପୋଲିସକୁ। କ'ଣ କରିପାରିବ ସେ? To take the action in order to prevent such actions ବା in order to prevent such public nuisance. ସେ ପୋଲିସକୁ ମଧ୍ୟ ପାୱାର ଦିଆଯାଇଛି, ସେଟା 149ରୁ 153, and who is empowered to issue the order under section କ'ଣ ହେଲା 144। ତେଣୁ କହିଲା who is empowered, ଏଠି କହିଲା, ଏଠି ପୋଲିସ ଦିଆହେଲା। ତେଣୁ ଏଠି କଥା ହେଲା କେଉଁମାନେ କ'ଣ, କେଉଁମାନଙ୍କୁ ଏମ୍ପାୱାର କରାହେଇଛି, କେଉଁମାନଙ୍କୁ ପାୱାର ଦିଆହେଇଛି, କ'ଣ କରିବେ ନା 144 ଯେଉଁ ଅର୍ଡ଼ର ଇସ୍ୟୁ କରିବା ପାଇଁ। ଏଠି କହିଲା କ'ଣ? ଏ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଦେଖନ୍ତୁ, ଏ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଲା or sub divisional magistrate or any other executive magistrate. ଏଟା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହୁଅନ୍ତୁ, ନହେଲେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ହୁଅନ୍ତୁ, ନହେଲେ ଏନି ଅଦର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହୁଅନ୍ତୁ, specially empowered by the state government to take କ'ଣ କରିପାରିବ, ଟୁ କ'ଣ ହେଉଛି ପ୍ରମୁଲେଗେଟ୍ ଦ ଅର୍ଡ଼ର। ଏଠି ପ୍ରମୁଲେଗେଟ୍ ମିନ୍ସ ହେଉଛି ଡିକ୍ଲାର, ଆନାଉନ୍ସ ବା ପ୍ରୋନାଉନ୍ସ। ଏଠି ପ୍ରୋନାଉନ୍ସ କରିପାରିବା ପାଇଁ କ୍ଷମତା ରଖିଛନ୍ତି କିଏ? ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହୁଅନ୍ତୁ ବା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ହୁଅନ୍ତୁ ବା ଏନି ଅଦର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହୁଅନ୍ତୁ, କଲେକ୍ଟର ଫଲେକ୍ଟର ଭଳିଆ ହେବେ, ହେଲା। Specially empowered by the state government କ'ଣ ହେଉଛି to pronounce the order under section 144. 144 ଏଇମାନେ ହିଁ ପ୍ରୋନାଉନ୍ସ କରିବେ, ଅର୍ଡ଼ର କରିପାରିବେ। ତେଣୁ କେମିତି ହେବ, କେମିତି ଅର୍ଡ଼ରଟା ପାସ୍ କରାଯିବ ଜାଣିବା। ସେମାନେ କ'ଣ ଅର୍ଡ଼ରକୁ ଛାଁ ଛାଁ କରିଦେବେ? ତାଙ୍କୁ ପୁଣି ଆପ୍ଲିକେସନ୍ ଦେବାକୁ ପଡ଼ିବ ନା, ପେଟିସନ୍, ଆପ୍ଲିକେସନ୍ ଅଫ୍ ପେଟିସନ୍ ଦେବାକୁ ପଡ଼ିବ, ତାପରେ ସେମାନେ ମାରିବେ, କରିବେ। ତେଣୁ when can the order be passed? To prevent obstruction, annoyance of injury to any person unlawfully employed. ତେଣୁ ଏଠି କ'ଣ କରିବା ପାଇଁ କି ନା ଟୁ ପ୍ରିଭେଣ୍ଟ ଅବଷ୍ଟ୍ରକ୍ସନ୍, କିଛି ଅବଷ୍ଟ୍ରକ୍ସନ୍କୁ ବନ୍ଦ କରିବା ପାଇଁକି, କିଛି ଗଠନମୂଳକ କାର୍ଯ୍ୟକୁ ବନ୍ଦ କରିବା ପାଇଁକି, ଯେଉଁ ଗଠନମୂଳକ କାର୍ଯ୍ୟ ଦ୍ୱାରା ଅନ୍ୟ ଲୋକମାନଙ୍କର ବା ପବ୍ଲିକ୍ ଅନ୍ୟ ପାର୍ଟିର କ୍ଷତି ଘଟୁଛି ବା ଅନ୍ୟ କାହାର କ୍ଷତି ଘଟୁଛି, ସେଥିପାଇଁକି ବାରଣ କରିବା ପାଇଁକି, ବା କିଛି ଆନଏନ୍ସ, କିଛି ବିରକ୍ତକର ଘଟଣା ଘଟୁଛି ବା କିଛି ଇଞ୍ଜୁରି ହେଇଯାଉଛି ଟୁ ଏନି ପର୍ସନ୍, ହଁ, ଯେଉଁଟା ଲଫୁଲି ଏମ୍ପ୍ଲଏଡ଼୍ ଅଛନ୍ତି, ବୁଝିପାରୁଛ, ଯେଉଁମାନେ ଲଫୁଲି ନିଯୁକ୍ତି ହେଇଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଏଠି କ'ଣ କରିପାରିବେ? ଅର୍ଡ଼ର ପାସ୍ କରାଯାଇପାରିବ। And to prevent the danger of the human beings lives. ଆଉ ଗୋଟା କ'ଣ ନା ଲୋକମାନଙ୍କର ଜୀବନକୁ ନେଇକି ବା ତାଙ୍କ ହେଲ୍ଥ ଇତ୍ୟାଦିକୁ ନେଇକି ଯଦି କିଛି ବିପଦ ସଂକୁଳିତ ହେଉଛି, ସେ କ୍ଷେତ୍ରରେ ମଧ୍ୟ କ'ଣ ହେବ? ଅର୍ଡ଼ର ପାସ୍ କରାଯାଇପାରିବ। ଟୁ ପ୍ରିଭେଣ୍ଟ ଡିଷ୍ଟର୍ବାନ୍ସ, କିଛି ଡିଷ୍ଟର୍ବାନ୍ସକୁ ବନ୍ଦ କରିବା ପାଇଁକି, ଅଫ୍ the public ଟ୍ରାଙ୍କୁଲିଟି, ଲୋକମାନଙ୍କର ପ୍ରଶାନ୍ତିକୁ ନେଇକି, ବା କିଛି ଦେଖାଯାଉଛି ଯେ କିଛି ରାଇଟ୍ ହେବାର ବା କିଛି ଆଫ୍ରେ ହେବାର ଏମିତି କିଛି ସମ୍ଭାବନା ଅଛି, ଆମେ ଆଇପିସିର ରାଇଟ୍ ଆଉ ଆଫ୍ରେ ବିଷୟରେ ପଢ଼ିବା, ସେ କ୍ଷେତ୍ରରେ ମଧ୍ୟ ଏଠି କ'ଣ ହେବ ନା ପ୍ରିଭେଣ୍ଟ କରିବା ପାଇଁକି ଏଠି ଅର୍ଡ଼ର ପାସ୍ କରାଯିବ। ତେଣୁ ଏଇ ତିନିଟାକୁ ମନେ ରଖିଦେବେ। ତାପରେ ହେଉଛି mode of the passing of the order. କେମିତି ମୋଡ୍ କ'ଣ? The order may be directed to a person individually, ସେ ଅର୍ଡ଼ରଟାକୁ ଇଣ୍ଡିଭିଜୁଆଲି ବି ଡାଇରେକ୍ଟେଡ୍ କରାଯିବ, or to person ବୁଝିପାରୁଛ, ବା ଲୋକମାନଙ୍କୁ ଦିଆଯିବ, residing in a particular area, ଯେଉଁ ପର୍ଟିକୁଲାର ଏରିଆରେ ଯିଏ ବାସ କରୁଛି, ହଁ, ତାଙ୍କୁ ବି ଅର୍ଡ଼ର କ'ଣ ଡାଇରେକ୍ଟେଡ଼ କରିବା ପାଇଁକି ବା ଅର୍ଡ଼ର ଦିଆଯାଇପାରିବ, or to the public generally when the present in a particular place, ବା ସେଇ ପବ୍ଲିକ୍ ସାଧାରଣତଃ ଯେଉଁଟା ପର୍ଟିକୁଲାର ପ୍ଲେସ୍ରେ ବାସ କରୁଛି, ବୁଝିପାରୁଛନ୍ତି, ଏବଂ ସେମାନଙ୍କୁ ଅର୍ଡ଼ର ଦିଆଯାଇପାରିବ। The magistrate may direct any person or persons to abstain from certain act. ତ ମାଜିଷ୍ଟ୍ରେଟ୍ କ'ଣ ଡାଇରେକ୍ଟ କରିବ, କ'ଣ କରିବ? ଆବଷ୍ଟେନ୍ ଫ୍ରମ୍ ମାନେ ଦୂରେଇ ରହିବା। ଆବଷ୍ଟେନ୍ ଫ୍ରମ୍ ମାନେ ହେଉଛି ଦୂରେଇ ରହିବା, ବୁଝିପାରନ୍ତୁ, ବୁଝନ୍ତୁ, ଆବଷ୍ଟେନ୍ ଫ୍ରମ୍ ଦୂରେଇ। ତେଣୁ ମାଜିଷ୍ଟ୍ରେଟ୍ ଡାଇରେକ୍ଟ କରିବ ସେଇ କାର୍ଯ୍ୟ ପ୍ରତି କ'ଣ କରିବା ପାଇଁକି ନା ତମେ ଦୂରେଇକି ରୁହ, ସେ କାମ ପ୍ରତି ଦୂରେଇକି ରୁହ, ବୁଝିପାରୁଛ? And to take certain order with respect to certain property in his possession or unlawful କ'ଣ or under his or their କ'ଣ ମ୍ୟାନେଜମେଣ୍ଟ, ବୁଝିପାରିଲେ? As if such magistrate consider that such direction is likely to prevent or tends to prevent the obstruction, annoyance or injury or to any unlawful, any lawfully employed, or danger or human life, health, safety or any other disturbance. ବୁଝିଗଲା? ଏଠି ଆଉଥରେ ବୁଝିଦିଅନ୍ତୁ। ତେଣୁ ଏଠି କାହାକୁ ଦିଆଯିବ ଅର୍ଡ଼ର? ତାହେଲେ ଏନି ପର୍ସନକୁ ଦିଆହେଇପାରିବ। ମନେ ରଖିଥାନ୍ତୁ, ଏନି ପର୍ସନ। କେଉଁଠି ଦିଆହେବ? କେଉଁଠି ଦିଆଯିବ? କୌଣସି ପର୍ଟିକୁଲାର ଏରିଆକୁ ନେଇକି ଦିଆହେବ ବା କୌଣସି ସେଇ ପର୍ସନକୁ ଦିଆଯିବ ଯିଏ ସେଇ ପର୍ଟିକୁଲାର ପ୍ଲେସ୍ରେ ରହୁଛି, ବୁଝିପାରୁଛନ୍ତି? ତେଣୁ ମାଜିଷ୍ଟ୍ରେଟ୍ ଏଠି କ'ଣ କରିବ ନା ଡାଇରେକ୍ଟ କରିବ, ବୁଝିପାରୁଛ, ଗୋଟେ ଲୋକକୁ ବା କିଛି ଲୋକମାନଙ୍କୁ ସେଇ କାର୍ଯ୍ୟ ପ୍ରତି ନିବୃତ୍ତ ରହିବା ପାଇଁ ବା ସେ କାର୍ଯ୍ୟ ନ କରିବା ପାଇଁ, ସେ କାର୍ଯ୍ୟଠାରୁ ଦୂରେଇ ରହିବା ପାଇଁ, or to take a certain order with respect to certain property, କୌଣସି ପ୍ରପର୍ଟିକୁ ନେଇକି ବି ଅର୍ଡ଼ର ହେଇପାରିବ, ଇନ୍ his possession, ଯାହା ପଜେସନ୍ରେ ଅଛି ସେ ପ୍ରପର୍ଟି ଉପରେ, ହଁ, ଜିନିଷ ଯାହା ପଜେସନ୍ ଅଛି ତାକୁ ନେଇକି ପଡ଼ିବ, ଅର୍ ଅଣ୍ଡର his there କ'ଣ ହେଉଛି ମ୍ୟାନେଜମେଣ୍ଟ, ହଁ, ଯଦି ଗୋଟା କିଛି ଜିନିଷ ଅଛି ତାପରେ ବି 144 କରିହେବ, ବୁଝିହେଲା? And if such magistrate consider, ଯଦି ମାଜିଷ୍ଟ୍ରେଟ୍ ବିଚାର କଲା ଯେ such direction is likely to prevent or to prevent, କ'ଣ ପ୍ରିଭେଣ୍ଟ କରିବ? The obstruction, annoyance or injury to any person lawfully empowered. ହଁ, ଯଦି ଆଇନଗତ ଅନୁସାରେ କୌଣସି ଲୋକମାନେ କ'ଣ କରୁଛନ୍ତି, ସକ୍ଷମ ଅଟନ୍ତି ଯେଉଁଠି ଆନୟନ୍ସକୁ ବା ଅବଷ୍ଟ୍ରକ୍ସନ୍କୁ ବନ୍ଦ କରିବା ପାଇଁକି, ବୁଝିହେଲା, or danger to the human life, ଯେଉଁଟା ହ୍ୟୁମାନ୍ ଲାଇଫ୍ ଉପରେ ଡେଞ୍ଜର ଅଛି କିମ୍ବା ତାଙ୍କ ହେଲ୍ଥ ବା ତାଙ୍କ ସେଫ୍ଟିକୁ ନେଇକି କିଛି ସମ୍ଭବତଃ ଅଛି ଯେ ଡେଞ୍ଜର ହେଇପାରେ, ବା ଏମିତି ବି ହେଇପାରିବ ଯେ ତାଙ୍କର ପବ୍ଲିକ୍ ଟ୍ରାଙ୍କୁଲିଟି ଉପରେ କିଛି ଡିଷ୍ଟର୍ବାନ୍ସ ରହିଛି ବା ରାୟଟ୍ ହେବାର ସମ୍ଭାବନା ଅଛି, ଆଫ୍ରେ ହେବାର ସମ୍ଭାବନା ଅଛି, ସେସବୁ ଜାଗାରେ କ'ଣ କରିପାରିବ ନା ସେ ଅର୍ଡ଼ର ପାସ୍ କରିପାରିବ 144। ଓକେ। ତାପରେ ଏଠି ଦେଖନ୍ତୁ, ହଁ, of the public tranquillity or riot or any affray, ବୁଝିପାରୁଛ? ତେଣୁ ଏଇସବୁ ଜିନିଷ ଉପରେ ଯଦି ଆମର କିଛି ଆସୁଛି, ହେବାର ସମ୍ଭାବନା ରହିଛି, ସେଇ କେସ୍ରେ ମାଜିଷ୍ଟ୍ରେଟ୍ ବା ଏନି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ବା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କ'ଣ କରିପାରିବ ନା 144 ପାସ୍ କରିପାରିବ। ତାପରେ to the magistrate is empowered to କ'ଣ ହେଉଛି promulgate the order, ହଁ, in ex parte, being the urgency of the matter to protect the peace. ତେଣୁ ଏକ୍ସପାର୍ଟି ମଧ୍ୟ କରିପାରିବ ଯଦି, ବୁଝିପାରୁଛ, ହଁ, ଏକ୍ସପାର୍ଟି କରିକି ମଧ୍ୟ ଅର୍ଡ଼ର କରିପାରିବ ଯଦି କିଛି ଅର୍ଜେଣ୍ଟ କେସ୍ ଥିବ, ବୁଝିପାରୁଛ, ଟୁ ପ୍ରୋଟେକ୍ଟ ଦ ପିସ୍, ପିସ୍କୁ ଫେରାଇବା ପାଇଁ ବା ସେଇ ପିସ୍ ରଖିବା ପାଇଁକି ଏକ୍ସପାର୍ଟିରେ ମଧ୍ୟ ସେ ଅର୍ଡ଼ର ପାସ୍ କରିପାରିବ ଏକତରଫିଆ କରି। If any person aggrieved by that order, ଯଦି କୌଣସି ଲୋକ ସେ ଅର୍ଡ଼ରରେ ଆଗ୍ରିଭ୍ଡ ହେଲା, କ୍ଷତିଗ୍ରସ୍ତ ହେଲା, can file an application before the magistrate. କ୍ଷତିଗ୍ରସ୍ତ ହେଲେ ସେ ପୁଣି ମାଜିଷ୍ଟ୍ରେଟ୍ ପାଖରୁ ଆପ୍ଲିକେସନ୍ କରିବ। And if the application is rejected, ଯଦି ଆପ୍ଲିକେସନ୍ ରିଜେକ୍ଟେଡ୍ ହେଇଗଲା, ଦ ମାଜିଷ୍ଟ୍ରେଟ୍ ହାଜ୍ ଟୁ କ'ଣ ହେବ record for the reasons for the rejection. ତ ମାଜିଷ୍ଟ୍ରେଟ୍ କ'ଣ କରିବ? ତାର ରିଜିନ୍ ଲେଖିବ କ'ଣ ପାଇଁକି ସେ ଜିନିଷ ଅର୍ଡ଼ରଟାକୁ ରିଜେକ୍ଟ କଲା। And if the application is accepted, ଯଦି ଆପ୍ଲିକେସନ୍ଟା ଗ୍ରହଣ କରାଗଲା, ତେଣୁ ସେ କେସ୍ରେ କ'ଣ ହେବ? Then the magistrate shall withdraw the order. ସେ ଅର୍ଡ଼ରକୁ ୱିଡ୍ର କରିଦେବ, 144କୁ ୱିଡ୍ର କରିଦେବ। ତେଣୁ ଏଠି କେସ୍ ଲ ଗୋଟା ଦେଇଛି, ପ୍ରଭାସ କୁମାର ରାୟ ଭର୍ସେସ୍ ଷ୍ଟେଟ୍, ଏଇଟା 1985 C କ'ଣ ହେଉଛି LJ CRLJ, ସେଟା ଆପଣଙ୍କର 957ରେ ଅଛି, ବୁଝିହେଲା? ସେଠି କହୁଛି the accused were processionist Of Goddess Durga. ସେମାନେ କ'ଣ କରୁଥିଲେ? କ'ଣ ପ୍ରୋସେସନିଷ୍ଟ କରୁଥିଲେ? କ'ଣ ପ୍ରୋସେସ୍ କରୁଥିଲେ ନା ଗଡେସ୍ ଦୁର୍ଗାକୁ ନେଇକି ଆକ୍ୟୁଜ୍ ମାନେ କ'ଣ କରୁଥିଲେ? ପ୍ରୋସେସ୍ କରିକି ଯାଉଥିଲେ। ବୁଝିପାରୁଛନ୍ତି? ପ୍ରସେସନ୍ ହୁଏ। The procession was going in front of the mosque. ତ ମସ୍କ ସାମ୍ନାରେ କ'ଣ ହେଉଥିଲା ନା ପ୍ରୋସେସନ୍ ହେଉଥିଲା with music and bands. And there were the previous instance, କିଛି ପୂର୍ବରୁ ଜଣାପଡ଼ୁଥିଲା, that due to the procession in that route there were the clashes between the two groups, Hindu and Muslim. ପୂର୍ବରୁ ଜଣାପଡ଼ୁଥିଲା, ଇନଷ୍ଟାନ୍ସ ମାନେ କିଛି ଉଦାହରଣ ଥିଲା ପୂର୍ବରୁ, ପ୍ରିଭିୟସ୍ ଇନଷ୍ଟାନ୍ସ ମାନେ ତା ପୂର୍ବରୁ କିଛି ଉଦାହରଣ ଥିଲା, ଏମିତି ହେଇଛି ଆଗରୁ। କ'ଣ ନା ଦୁଇଟା ଗ୍ରୁପ୍ ଭିତରେ, ହିନ୍ଦୁ ଆଉ ମୁସଲିମ ଭିତରେ କିଛି ରାୟଟ୍ ହେବାର ସମ୍ଭାବନା ରହିଛି। ବୁଝିପାରୁଛ? Hindus and Muslim. The magistrate ordered 144 the processionist not to go in that direction. ତେଣୁ ମାଜିଷ୍ଟ୍ରେଟ୍ ଅର୍ଡ଼ର ଦେଇଥିଲା କ'ଣ 144କୁ ଲଗେଇକି ଯେ ସେଇ ରୁଟ୍ରେ ସେମାନେ ପ୍ରସେସନ୍ କରିପାରିବେ ନାହିଁ। ଦ ପ୍ରସେସନ୍, ବୁଝିପାରୁଛ, ଫାର୍ଷ୍ଟ ଚ୍ୟାଲେଞ୍ଜ, ସେଇ ପ୍ରୋସେସନ୍ ମାନେ ସେମାନେ ଚ୍ୟାଲେଞ୍ଜ କଲେ the order of the magistrate under section 144। କ'ଣ? The Supreme Court held that the order of the magistrate was proper and was in accordance with the aid of the legal rights. ତେଣୁ ଲିଗାଲ ରାଇଟ୍ସକୁ ପାଇଁକି, ଲିଗାଲ ରାଇଟ୍ସର ଏଡ୍ ଅନୁସାରେ ସେଗୁଡ଼ା ହେଉଛି ପରଫେକ୍ଟ ଆଣ୍ଡ ପ୍ରପର ୱାନ୍। କିଏ କଲେ, ମାନେ କିଏ ଆସର୍ଟେନ୍ କଲେ? The Supreme Court here proclaim, sorry, the Supreme Court here କ'ଣ ହେଉଛି ପ୍ରମୁଲେଟେଡ୍। ବୁଝିପାରୁଛ? ସେ କ'ଣ ନା ପ୍ରମୁଲେଟେଡ୍ କ'ଣ କଲେ ବା ଡିକ୍ଲେୟାର କ'ଣ କଲେ, ଆନାଉନ୍ସ କ'ଣ କଲେ? କହିଲେ ନା ସେ ଅର୍ଡ଼ରଟା ହେଉଛି ଠିକ୍, proper and fit and proper। ବୁଝିପାରୁଛନ୍ତି? ଠିକ୍ ବୋଲି ସୁପ୍ରିମକୋର୍ଟ କହିଲେ, ଯେତେବେଳେ ସେମାନେ କ'ଣ କରିଥିଲେ ନା ଚ୍ୟାଲେଞ୍ଜ କରିଥିଲେ ସୁପ୍ରିମକୋର୍ଟରେ। ତାପରେ ଏଠି କହିଲା ଦେଖନ୍ତୁ, and it was to prevent the riot and unlawful assembly and violence between the two groups. ତେଣୁ ଏହା କ'ଣ ଥିଲା ନା ରାୟଟ୍ କିମ୍ବା ଅନଲଫୁଲ୍ ଆସେମ୍ବଲି ବା ତମର ଭାଓଲେନ୍ସ ବିଟୱିନ୍ ଟୁ ଗ୍ରୁପ୍ସ ଭିତରେ ହେବାକୁ ପ୍ରିଭେଣ୍ଟ କରିଥିଲା। ବୁଝିପାରୁଛନ୍ତି? The order under this section is made under emergency to prevent the public nuisance. ଏଇଟା ଏମର୍ଜେନ୍ସି କ୍ଷେତ୍ରରେ ଏଇ କେସ୍ଟା ମାନେ ଏଇ ଅର୍ଡ଼ର ସେକ୍ସନଟା କାମ କରେ, and to prevent the public nuisance and the disturbance of the public tranquility. ତେଣୁ ପବ୍ଲିକର ଯେଉଁ ଟ୍ରାଙ୍କୁଲିଟି ଅଛି, ତାଙ୍କ ପ୍ରଶାନ୍ତି ଅଛି, ତାକୁ କ'ଣ କରେ? ଡିଷ୍ଟର୍ବାନ୍ସ ନ କରିବା ପାଇଁକି ସେ ଅର୍ଡ଼ରଟା ପାସ୍ କରାଯାଇଥାଏ। ବୁଝିପାରୁଛନ୍ତି? ହଁ, to prevent the public nuisance, prevent ମାନେ ବାରଣ କରିବା, public nuisance and disturbance of the public tranquility. ଆଉ ପବ୍ଲିକର ପ୍ରଶାନ୍ତିକୁ ଡିଷ୍ଟର୍ବାନ୍ସ ନ କରିବା ପାଇଁକି ସେ ଅର୍ଡ଼ରଟା ପାସ୍ କରାଯାଇଥାଏ। It is purely temporary, ଏଇଟା ସମ୍ପୂର୍ଣ୍ଣ ରୂପେ ଟେମ୍ପୋରାରୀ ଅଟେ, and shall remain in force for 2 months. ଏ 2 ମାସ ପାଇଁକି ଫୋର୍ସ ରିମେନ୍ କରିଥାଏ। And if there is any requirement and if the state government considers, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କନସିଡର କରେ it is necessary, then it can be enlarge. Enlarge ମାନେ ଆଉ କିଛି, ଏନଲାର୍ଜ ମାନେ କ'ଣ? ଆଉ ଟିକେ ଆଗେଇ ଯିବା, extended up to 6 month, 6 ମାସ ପର୍ଯ୍ୟନ୍ତ ଆଉ ସିକ୍ସ କ'ଣ ହେଇଯାଏ। ତ ଟୋଟାଲ୍ ଉପରେ କହିବାକୁ ଗଲେ ତା ଡ୍ୟୁରେସନ୍ ଅଫ୍ ପିରିୟଡ଼ ହେଉଛି 8 ମନ୍ଥସ୍। ଓକେ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। ମୁଁ ଆର ବେୟାର ଆକ୍ଟରେ ମୁଁ ଭଲସେ ଆଉ ଟିକେ ବୁଝେଇଦେବି। Okay, rest bit, have a sweet day.